ମାଲକାନଗିରି ମ୍ୟୁନିସିପାଲିଟି କଣ୍ଟେନମେଣ୍ଟ ଅନିର୍ଦ୍ଦିଷ୍ଟ କାଳ ଲାଗି ମ୍ୟୁନିସିପାଲିଟିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ ହୋମ୍ ଡେଲିଭରି ବ୍ୟବସ୍ଥା କରାଯାଇଛି। ଗାଡ଼ି ମୋଟର ଚଳାଚଳକୁ ବାରଣ କରାଯିବା ସହିତ ବିଶୋଧନୀକରଣ କରାଯାଉଛି। ସେପଟେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ଚାରିଟି କୋର୍ଟ ବନ୍ଦ ରହିବ, ବନ୍ଦ ରହିଛି। ଏବେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ମ୍ୟୁନିସିପାଲିଟି ଏବେ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ, ଯାହାକି ଆଜି ଏହି ସହର ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଲାଗୁଛି। ଦେଖୁଥିବେ କିଭଳି ଭାବରେ ଗୋଟିଏ ବି ଗାଡ଼ି ମଟର ଚାଲିବା ଦେଖାଯାଉନି, ଲୋକ ବି ବାହାରିବାର ନାହିଁ। ସବୁ ଦୋକାନ ବଜାର ବନ୍ଦ ରହିଛି। କେବଳ ମେଡ଼ିସିନ ଷ୍ଟୋର ଛାଡ଼ିଦେଲେ ସବୁ ଦୋକାନ ବଜାର ବନ୍ଦ ରହିଛି। ସେପଟେ କଣ୍ଟେନମେଣ୍ଟ ଜୋନ୍କୁ କଡ଼ାକଡ଼ି କରିବା ପାଇଁ ଏବେ ପୋଲିସ ପକ୍ଷରୁ ପ୍ରତ୍ୟେକ ଗଳି କନ୍ଦିକୁ ଏବେ ଦଉଡ଼ି କିମ୍ବା ବାଡ଼ ପକାଇ ତାକୁ ବନ୍ଦ କରାଯାଉଛି, ଯାହାକି ଲୋକମାନେ ଯେଭଳି ଭାବରେ ଯାତାୟାତ ନ କରିବେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ସେପଟେ ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ଗାଡ଼ି ମଧ୍ୟ କଡ଼ା ପହରା ଦେଉଛନ୍ତି, ଯାହାକି 24 ଘଣ୍ଟା ପହରା ଦେଉଛନ୍ତି। ଯେଭଳି ଭାବରେ କୌଣସି ବି ଲୋକ ଘରୁ ବାହାରିବେନି ତାକୁ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ତନ୍ନ ତନ୍ନ କରିକି ଜଗି ରହିଛନ୍ତି, ଯାହାକି ପୋଲିସ ଯେଭଳି ଭାବରେ ସେମାନେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, କୋଭିଡ଼ ନିୟନ୍ତ୍ରଣ କରିବା ପାଇଁ ତାକୁ ନେଇକି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖୁଥିବେ କିଭଳି ଭାବରେ ସହର ସବୁ ଖାଁ ଖାଁ ଲାଗୁଛି। ପ୍ରତ୍ୟେକ ଗଳି କନ୍ଦି ଏବେ କଣ୍ଟେନମେଣ୍ଟ ଜୋନ୍ ଯାହାକି ପ୍ରଥମ କରି କରାଯାଇଛି। ଯେହେତୁ ମାଲକାନଗିରି ଜିଲ୍ଲାରେ ଲୋକାଲ କଣ୍ଟାକ୍ଟ ବୃଦ୍ଧି ପାଉଛି, ଦିନକୁ ଦିନ ବଢ଼ିବାରେ ଲାଗିଛି, ତେଣୁ ଆକୁ ରୋକ ଲଗାଇବା ପାଇଁ ଏଭଳି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି।